ସ୍ୱାମୀ ଆଉ ସ୍ତ୍ରୀଙ୍କୁ ଲୁଚାଇ ପାରିବେନି ନିଜର ମୋଟ ପ୍ରକୃତ ଆୟ। ସୂଚନା ଅଧିକାର ଆଇନରେ ସ୍ତ୍ରୀ ନିଜ ସ୍ୱାମୀଙ୍କ ପ୍ରକୃତ ଆୟ ଜାଣିପାରିବେ। ବିଶେଷ କରି ଭରଣ ପୋଷଣ ମାମଲାରେ ଏହି ପ୍ରସଙ୍ଗ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆୟକର ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ସୂଚନା କମିଶନ। ଏଣିକି ଜଣେ ପତ୍ନୀ ନିଜର ଭରଣ ପୋଷଣ ମାମଲା ପାଇଁ ସ୍ୱାମୀଙ୍କ ମୋଟ ବାର୍ଷିକ ଆୟ ସମ୍ପର୍କରେ ସୂଚନା ପାଇପାରିବେ। ସ୍ୱାମୀ କେତେ ଟଙ୍କାର ଆୟ ଉପରେ ଟିକସ ଦେଉଛନ୍ତି, ସେହି ସଂଖ୍ୟାଟି ଜାଣିବା ପାଇଁ ପତ୍ନୀ ହକଦାର। ଜଣେ ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ଶ୍ରେଣୀଭୁକ୍ତ, କିନ୍ତୁ କୋର୍ଟ ଏବଂ ସିଆଇସି କହିଛନ୍ତି ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭରଣ ପୋଷଣ ମାମଲା ଚାଲିଥାଏ, ସେତେବେଳେ ସ୍ୱାମୀଙ୍କ ଆୟ ଜାଣିବା ପତ୍ନୀଙ୍କର ଅଧିକାର। ଏହାକୁ ସମ୍ପୂର୍ଣ୍ଣ ରୂପେ ଗୋପନୀୟ କୁହାଯାଇପାରିବ ନାହିଁ। ଯଦି ସ୍ୱାମୀ ଜଣେ ସରକାରୀ କର୍ମଚାରୀ, ତେବେ ତାଙ୍କର ଦରମା ସୂଚନା ଆରଟିଆଇ ଆଇନର ଧାରା 4 ଅନୁଯାୟୀ ସାର୍ବଜନୀନ। ଏହା ପାଇବା ପାଇଁ ଅଧିକ କଟକଣା ନଥାଏ, କିନ୍ତୁ ପୁରା ଆୟକର ଦାଖଲ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ ମିଳିବ ନାହିଁ, ଯଥା ସ୍ୱାମୀଙ୍କର PAN card number, bank account number, ଇନଭେଷ୍ଟମେଣ୍ଟର ବିସ୍ତୃତ ବିବରଣୀ କିମ୍ବା ଆୟକର ଫର୍ମର ସମ୍ପୂର୍ଣ୍ଣ କପି ଦିଆଯିବ ନାହିଁ। ସ୍ୱାମୀଙ୍କ ମୋଟ ଆୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ମହିଳାଙ୍କୁ ବିବାହର ପ୍ରମାଣ ଦେବା ପାଇଁ ପଡ଼ିବ। କୋର୍ଟରେ ଭରଣ ପୋଷଣ କିମ୍ବା ପାରିବାରିକ ମାମଲା ଚାଲୁଥିବା ନେଇ ପ୍ରମାଣ ଦେବାକୁ ପଡ଼ିବ। ଏକ ଭରଣ ପୋଷଣ ମାମଲାରେ ତାଙ୍କ ସ୍ୱାମୀ ନିଜର ପ୍ରକୃତ ଆୟ ଲୁଚାଉଥିବା ନେଇ ପତ୍ନୀ ଅଭିଯୋଗ କରିଥିଲେ। ଆୟକର ବିଭାଗ ତଥ୍ୟ ଦେବାକୁ ମନା କରିଥିଲେ, କିନ୍ତୁ କାଭିଟ୍ ମାଧ୍ୟମରେ ସୂଚନା କମିଶନ ବିନୋଦ ତିୱାରୀ ଏହି ନୂଆ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଅସହାୟ ମହିଳାମାନେ କୋର୍ଟରେ ନିଜର ହକ୍ ପାଇବା ପାଇଁ ସ୍ୱାମୀଙ୍କ ପ୍ରକୃତ ଆୟର ପ୍ରମାଣ ପାଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଖାସ କରିକି ଯେଉଁମାନେ ଘଟଣାକ୍ରମକୁ ନେଇକି ସଂଘର୍ଷ କରୁଛନ୍ତି, ଯେଉଁ ପତ୍ନୀମାନେ, ଯେଉଁମାନେ ବିବାହ ବିଚ୍ଛେଦ ହେଇଗଲା ବା ବିଭିନ୍ନ ଏଭଳି ଘରୋଇ ମାମଲା ସହିତ ହଇରାଣ ହରକତର ସାମ୍ନା କରୁଛନ୍ତି, ସେମାନଙ୍କୁ ଏହି ପଦକ୍ଷେପ କେତେ ସୁହାଇବ ବୋଲି କୁହାଯାଇପାରେ?
ନିଶ୍ଚିନ୍ତ ରୂପେ ପ୍ରବୀଣ, ଯଦି ଆପଣ ଦେଖିବେ ତାହେଲେ ଇନକମ ଟ୍ୟାକ୍ସ ରିଟର୍ଣ୍ଣ ଜଣେ ଫାଇଲ କରୁଛି ଜଣେ ବ୍ୟକ୍ତି ଏବଂ ତାର ସବିଶେଷ ଡାଟା ସେ ଦଉଛି ଆଇଟିଆର ରେ, ଇନକମ ଟ୍ୟାକ୍ସ ରେ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। କିନ୍ତୁ ତାକୁ ଯଦି ଆପଣ ଦେଖିବେ, ଇଏ ହଉଛି ବ୍ୟକ୍ତିଗତ ତଥ୍ୟ, ତାହା ପ୍ରଘଟ କରିବା ଉଚିତ ନୁହଁ। କିନ୍ତୁ ଏଠି ସିଆଇସି ଯାହା କହିଛନ୍ତି, କେନ୍ଦ୍ରୀୟ ସୂଚନା କମିଶନ, ଯେ ଇନଫର୍ମେସନ ଆକ୍ଟର ଧାରା 4 ଅନୁଯାୟୀ ଏ ତଥ୍ୟ ତାଙ୍କର ପତ୍ନୀ ଯଦି ବିବାହ ବିଚ୍ଛେଦ ମାମଲା କରୁଛନ୍ତି ଏବଂ ବିବାହ ବିଚ୍ଛେଦ ମାମଲାରେ ଭରଣ ପୋଷଣ ଗୋଟେ କ୍ଷତିପୂରଣ ହିସାବରେ ତାଙ୍କର ଭରଣ ପୋଷଣ କରିବା ଯିଏ ବିବାହ ବିଚ୍ଛେଦ କରୁଛନ୍ତି ଯୋଉ ସ୍ୱାମୀ, ତାଙ୍କୁ ସେ ଦେବା ପାଇଁ ବାଧ୍ୟ। ସେ ଦୃଷ୍ଟିରୁ ତାଙ୍କର ସମ୍ପୂର୍ଣ୍ଣ ଇନକମ, ବାର୍ଷିକ ଇନକମର ତଥ୍ୟ, ଆୟର ତଥ୍ୟ ତାହା ତାଙ୍କୁ ଦିଆଯାଇ ପାରିବ। କିନ୍ତୁ ଏଠି କଣ କରିବାକୁ ପଡିବ ନା, ଯୋଉ ପତ୍ନୀ ଜଣଙ୍କ ବିବାହ ବିଚ୍ଛେଦ ହେଇଛନ୍ତି ବା ତାଙ୍କର ଭରଣ ପୋଷଣ ମାମଲା ଚାଲିଛି, କୋର୍ଟରେ ମାମଲା ଚାଲିଥିବାର ସମ୍ପୂର୍ଣ୍ଣ ତଥ୍ୟ, ତା ସହିତ ସେ ବିବାହ କରିଛନ୍ତି ତାଙ୍କୁ ବା ତାଙ୍କର ବିବାହର ପ୍ରମାଣପତ୍ର ହଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣପତ୍ର, ସେ ତାଙ୍କର ପତ୍ନୀ ବୋଲି ବା ପତ୍ନୀ ହେଇକି ବିବାହ ବିଚ୍ଛେଦ କରୁଛନ୍ତି ବୋଲି ସେ ତଥ୍ୟ ଦେବାକୁ ପଡିବ। ଏବଂ ସେ ତଥ୍ୟ ଦେଲେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ତାଙ୍କର ରୋଜଗାର, ବାର୍ଷିକ ରୋଜଗାର ତାହା ଦେବ। କିନ୍ତୁ ଯୋଉ ତଥ୍ୟ ଆପଣ ଦଉଥିଲେ ଯେ ଆଇଟିଆର ର ସବିଶେଷ ତଥ୍ୟ, ଯେମିତିକି ତାଙ୍କର କୋଉ କୋଉ ସୋର୍ସରୁ ଇନକମ ଆସୁଛି ବା ତାଙ୍କର ପାନ କାର୍ଡ ନମ୍ବର, ଅନ୍ୟାନ୍ୟ ତଥ୍ୟ, ତାହା ଦେବା ପାଇଁ ଇନକମ ଟ୍ୟାକ୍ସ ବାଧ୍ୟ ନୁହଁ ଡିପାର୍ଟମେଣ୍ଟ। କିନ୍ତୁ ଡିପାର୍ଟମେଣ୍ଟକୁ ଏହା ଦେବା ପାଇଁ ବାଧ୍ୟ ଯେ ତାଙ୍କ ସ୍ୱାମୀଙ୍କର ବାର୍ଷିକ ରୋଜଗାର କେତେ ଏବଂ ବାର୍ଷିକ ରୋଜଗାର ହିସାବରେ ହିଁ ସେ ଭରଣ ପୋଷଣ ପାଇବେ। ସେ ଦୃଷ୍ଟିରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ସୂଚନା କମିଶନ ଆୟକର ବିଭାଗକୁ। ଏ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ।
ସୂଚନା ଅଧିକାର ଉପରେ କିଛିଟା ଆଶ୍ୱସ୍ତି ମଧ୍ୟ ରହିଛି, ତା ସହିତ କିଛି ସର୍ତ୍ତ ବି ଯୋଡ଼ା ଯାଇଛି ଏଥିରେ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।